ବିହାର ବିଧାନସଭାର ଦ୍ବିତୀୟ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର ହେଉଛି ପ୍ରଚାର। ପ୍ରଥମ ପର୍ଯାୟ ମତଦାନ ସରିଥିବା ବେଳେ ଏବେ ନୂଆ ରଣନୀତି ଆପଣେଇ ନେଇଛନ୍ତି ମୁଖ୍ୟମନ୍ତ୍ର୍ରୀ ନୀତିଶ କୁମାର। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଆରକ୍ଷଣ କାର୍ଡ ଖେଳିଛନ୍ତି ନୀତିଶ। ବିଭିନ୍ନ ଜାତିର ଜନସଂଖ୍ୟା ହିସାବରେ ଆରକ୍ଷଣ ମିଳିବା ଦରକାର ବୋଲି ନିତିଶ କହିଛନ୍ତି। ଏ ପ୍ରସଙ୍ଗକୁ ସବୁବେଳେ ସେ ସମର୍ଥନ କରିଛନ୍ତି। ଆଗକୁ ମଧ୍ୟ ଏନେଇ ଅନେକ ଯୋଜନା କରିବାକୁ ବାକି ଅଛି ବୋଲି ନିତିଶ କହିଛନ୍ତି। ତେବେ ବାଲ୍ମୀକି ନଗରରେ ପ୍ରଚାର ସମୟରେ ନୀତିଶ କୁମାର ଏଭଳି କହିଛନ୍ତି। ସେଠାରେ ଅନେକ ଦିନ ଧରି ଥାରୁ ଜାତିର ଲୋକ ରହୁଥିବା ବେଳେ ଆରକ୍ଷଣ ପାଇଁ ଦାବି କରୁଛନ୍ତି। ନିର୍ବାଚନ ସମୟରେ ତାଙ୍କୁ ପ୍ରତିଶ୍ରୁତି ଭୋଟ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ନୀତିଶ କୁମାର।
एक चीज को याद रखिए, और संख्या वगैरह का सवाल है, वो तो जो जनगणना होती है और उसी के बाद निर्णय होता है, और ये निर्णय कोई हम लोगों के हाथ का नहीं है जनगणना वाला। हम लोग तो चाहेंगे भी जितनी आबादी है उस हिसाब से उसको रिजर्वेशन का प्रावधान होना चाहिए, इसमें हम लोगों को कहां कोई दो राय हो सकती है।